କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ହିଁ ଥିବେ। ତ ଏବେ ହେଇଛି 5ଟା, ତ ସକାଳ 5ଟା। ତ ମୁଁ ଏବେ ବାହାରିଛି ଗୋଟେ ସାଙ୍ଗ ପାଖକୁ ଯିବା ପାଇଁ। ମାନେ ଏଇଠୁ ଆରାଉଣ୍ଡ 30 କିଲୋମିଟର ହେବ। ତ ଆଗକୁ ଗଲା ପରେ ମୁଁ କହିବି ଆପଣମାନଙ୍କୁ ଜାଗା ନାଁଟା କେଉଁଠି ପଡ଼ିବ। ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି ତ ନର୍ଭସ୍ ହେଉଛି। ତ ଆଗକୁ ବହୁତ କିଛି କଥା ହେବା, ଚାଲନ୍ତୁ ଯିବା। ତ ଭାଇମାନେ ଦେଖିପାରୁଥିବେ, ସକାଳୁ ସକାଳ 5ଟା ବାଜିଛି ଆଉ ସକାଳୁ କେମିତି ମେଘୁଆ ପାଗ ଦେଇଛି। ତ ମୋତେ ବି ଏବେ ଟିକେ ଡର ଲାଗିଲାଣି, ବର୍ଷା ଯଦି ହେଇଯିବ ଏତେ ବାଟ ଯିବା ବହୁତ ହଇରାଣ ହେଇଯିବା। ଦେଖନ୍ତୁ, ରହିଲା ଉତ୍ତରା ଛକ। ତ ଆମକୁ ଏବେ ଏଇ ଆଗକୁ ଯିବାର ଅଛି। ତ ଆଗକୁ ଗଲେ ବାଳକାଟି ପଡ଼ିବ। ତ ସେ ବାଳକାଟିରୁ ଆମକୁ ଆଉ 10 କିଲୋମିଟର ଆଗକୁ ଯିବାର ଅଛି। ତ ମୁଁ ଆପଣଙ୍କୁ ଏକ୍ଜାକ୍ଟଲି ଗାଁ ନାଁଟା କହୁନି, ତ ଆପଣ ସେଇଟା ଆଗକୁ ଗଲେ ଆଗ ବ୍ଲଗ୍ରେ ଜାଣିପାରିବେ। ମୁଁ ଆପଣଙ୍କୁ ଏଯାଏଁ ବି ମୋ ନାଁ ବି କହିନି। ତ ମୋ ନାଁ ହେଉଛି ବିଶ୍ୱନାଥ, ବିଶ୍ୱନାଥ ସେନାପତି। ତ ଏଇଟା ଜାଣି ରଖିଥାନ୍ତୁ। ଆଉ ମୁଁ ଜବ୍ କରେ ଇଲେକ୍ଟ୍ରିସିଆନ୍। ମୁଁ ଆପଣଙ୍କୁ ମୋ ବାଇକ୍ ବି ଦେଖାଇ ଦେଉଛି, ଚାଲନ୍ତୁ। ତ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ତ ମୁଁ ଆପଣମାନଙ୍କ ସବୁ କମେଣ୍ଟର ଆନ୍ସର୍ ଦେବି, ରିପ୍ଲାଏ ସମସ୍ତଙ୍କର କରିବି। ତ କହିପାରିବେ କେମିତି ଲାଗିଲା। ତ ଚାଲନ୍ତୁ ଏବେ ଯିବା। ଏଇ ଚ୍ୟାନେଲରେ ସବୁ ଫୁଡ଼୍ ବ୍ଲଗ୍ ହଉ କି ରାଇଡ଼୍ ବ୍ଲଗ୍ ହଉ କି ସବୁ କିଛି ଭିଡ଼ିଓ ଆସିପାରିବ। ତ ଭାଇମାନେ, ତ ଏବେ ପାଖାପାଖି 9ଟା ବାଜିଗଲାଣି। ତ 9ଟା ବାଜିବ। ତ ମୁଁ ସେଇଠି 8:30, ସରି, 6:30ରେ ପହଞ୍ଚି ଯାଇଥିଲି। ତ ସେଇଠି କିଛି ସିରିୟସ୍ ମ୍ୟାଟର୍ ହେଇଗଲା, ତ ମୁଁ ସେଇଥିପାଇଁ କିଛି ଦେଖେଇ ବି ପାରିଲିନି, ବ୍ଲଗ୍ରେ କିଛି ଆଣି ବି ପାରିଲିନି। ତ ଛାଡ଼ନ୍ତୁ ସେସବୁ, ମୁଡ଼୍ ବି ଅଫ୍ ହେଇଗଲା। ତ କ'ଣ କରିବା, ଛାଡ଼ନ୍ତୁ ସେସବୁ। ଆଉ ହଁ ଭାଇମାନେ, ଆଜି ହେଉଛି ବାହୁଡ଼ା। ତ ବାହୁଡ଼ା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। 9ଟା ହେଇଗଲାଣି, ତ ଘରେ ପହଞ୍ଚୁ ପହଞ୍ଚୁ 10ଟା ବି ହେଇଯାଇପାରେ। ତ ଚାଲନ୍ତୁ ଯିବା ଆଗକୁ।
5 hours later.
ଭାଇମାନେ, ଆପଣମାନେ ଦେଖିପାରୁଥିବେ, ତ ରଥ ଟାଣିବାକୁ, ବାହୁଡ଼ାରେ ରଥ ଟାଣିବାକୁ ଆସିଥିଲି। ତ ଏଇ ବର୍ଷାକୁ ଆଉ ରଥ ଟାଣିବାଟା ଭାଇ ବିଶ୍ୱାସ ପାଇଁ ପୁରା ନେକ୍ସଟ ଲେବୁଲ୍ ହେଇଗଲା। ବହୁତ ମଜା ଆସୁଛି ଭାଇ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଯାହା ଇଚ୍ଛା ଥିଲା ସେଇଆ ହିଁ ହେଲା। ଆଉ ମୁଁ ଆପଣଙ୍କୁ କିଛି ଭିଡ଼ିଓ ବି ଦେଖେଇ ଦେଇଛି, କିଛି କ୍ଲିପ୍ ଦେଖେଇ ଦେଇଛି। ତ କମେଣ୍ଟ କରି କହିବେ ଆମ ଏରିଆର ରଥ କେମିତି ଲାଗୁଛି। ତ ଭାଇମାନେ, ଏବେ ହେଲାଣି ରାତି 10ଟା। ତ ଆଜି ଆପଣ ଦେଖିଲେ ମୁଁ ଗୋଟେ ସାଙ୍ଗ ସହିତ ମିଟ୍ କରିବା ପାଇଁ ରାଇଡ଼୍ କରିକି ଯାଇଥିଲି। ତ ଆଉ ଦେଖିଲେ ଯାତ୍ରା, ବାହୁଡ଼ା ଯାତ୍ରାରେ ବି ସାମିଲ ଥିଲି। ତ ବର୍ଷାରେ ଯେଉଁ ମସ୍ତ ମଜା ଆସିଗଲା ୟାର। ତ ଆଉ ବାହୁଡ଼ା ଯାତ୍ରାରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି, ତ ବହୁତ ଖୁସି ଲାଗୁଛି। ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସିଥିବ, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆପଣଙ୍କୁ ଯଦି କିଛି ବି ପଚାରିବାର ଅଛି, ତ ମୋତେ କମେଣ୍ଟ ବକ୍ସରେ ପଚାରି ହିଁ ପାରିବେ, ମୁଁ ସମସ୍ତଙ୍କ ରିପ୍ଲାଏ କରିବି। ତ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି।